2024 ମସିହା ପ୍ରତ୍ୟେକ ରାଶିଚକ୍ରକୁ ଯିବା। ଏ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଷଷ୍ଠ କେତୁ, ଷଷ୍ଠ କେତୁ ଥିବା ହେତୁ ମୁଖ୍ୟ କଥା କେତୁଙ୍କର ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ସାରା ସ୍ୱାସ୍ଥ୍ୟ ଠିକ୍ ରହିବ, କୌଣସି ମେଡ଼ିକାଲ ସମ୍ବନ୍ଧୀୟ ଖର୍ଚ୍ଚ ନ ହୋଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପଞ୍ଚମ ସ୍ଥାନରେ କେତୁ, ସ୍ୱାସ୍ଥ୍ୟଗତ ସମସ୍ୟା, ମେଡ଼ିକାଲ ସମ୍ବନ୍ଧୀୟ ଖର୍ଚ୍ଚ ମଧ୍ୟ ହେବ, ମାନସିକ ସ୍ଥିତିରେ ବ୍ୟତିକ୍ରାନ୍ତ ଦେଖାଦେବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚତୁର୍ଥରେ କେତୁ ଅବସ୍ଥାନ କରିଥିବା ହେତୁ ମାନସିକ ସ୍ଥିତି ବିଗିଡ଼ିଯିବ, ମନର ସଂକ୍ରାନ୍ତୀୟ ଅସୁବିଧା ଦେଖାଦେବ, ପାରିବାରିକ ସ୍ଥିତି କଳହ, ଶତ୍ରୁ ବୃଦ୍ଧି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ମେଡ଼ିକାଲ ସମ୍ବନ୍ଧରେ ମଧ୍ୟ ଆପଣ ପଇସା ଖର୍ଚ୍ଚ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେତୁଙ୍କର ସ୍ଥିତି ତୃତୀୟ ସ୍ଥାନରେ, ବହୁତ ଆନନ୍ଦ, ସ୍ୱାସ୍ଥ୍ୟର କୌଣସି ଅସୁବିଧା ନାହିଁ, ମାନସିକ ସ୍ଥିତି ଠିକ୍ ରହିବ, ମେଡ଼ିକାଲ ସମ୍ବନ୍ଧୀୟ କୌଣସି ଖର୍ଚ୍ଚାନ୍ତ ନାହିଁ। ଏ ସମ୍ବନ୍ଧୀୟ କେତୁ ଆପଣଙ୍କୁ ସାହାଯ୍ୟ କରିବେ ବର୍ଷ ତମାମ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱିତୀୟସ୍ଥ କେତୁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିଶେଷ କରି ରକ୍ତଜନିତ ସମସ୍ୟା, ରକ୍ତରେ କୌଣସି ଇନଫେକ୍ସନ୍ ହୋଇପାରେ, ମେଡ଼ିକାଲ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟା ବା ଯେଉଁମାନଙ୍କର ସଫ୍ଟୱେୟାର ସେକ୍ଟରରେ କାମ କରୁଛନ୍ତି ସେମାନଙ୍କର ମୁଣ୍ଡବିନ୍ଧା ବା ନର୍ଭ ଜନିତ ସମସ୍ୟା ମଧ୍ୟ ଦେଖାଦେବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ କେତୁଙ୍କର ସ୍ଥିତି ସ୍ୱୟଂ କନ୍ୟା ରାଶିରେ, ଜନ୍ମ ରାଶିରେ ଥିବା ହେତୁ ମାନସିକ ସ୍ଥିତି ବିଗିଡ଼ିଯିବ, ମତାନ୍ତର ମନାନ୍ତର ମଧ୍ୟ ଦେଖାଦେବ, ରକ୍ତଜନିତ ସମସ୍ୟା, ମେଡ଼ିକାଲ ସମସ୍ୟା ମଧ୍ୟ ଲାଗି ରହିବ, ଥଣ୍ଡାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱାଦଶ କେତୁ, ଦ୍ୱାଦଶ ସ୍ଥାନରେ କେତୁ ରହିଥିବା ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଅପରେସନ ମଧ୍ୟ ହୋଇପାରେ, ଅସ୍ତ୍ରୋପଚାର ହୋଇପାରେ, ରକ୍ତଜନିତ ସମସ୍ୟା, ହୃଦୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, କୌଣସି ପରିବାରରେ ମଧ୍ୟ ସମସ୍ୟା ଦେଖାଦେଇପାରେ, ବିଶେଷ କରି ଆପଣଙ୍କର ପଇସା ମେଡ଼ିକାଲ ସମ୍ବନ୍ଧୀୟ କାର୍ଯ୍ୟରେ ଖର୍ଚ୍ଚ ହୋଇପାରେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକାଦଶ ସ୍ଥାନରେ କେତୁ, ବର୍ଷ ତମାମ ଆପଣଙ୍କୁ ଶୁଭ ଦେବ, ମାନସିକ ସ୍ଥିତି ଠିକ୍ ରହିବ, ସ୍ୱାସ୍ଥ୍ୟଗତ ଠିକ୍ ରହିବ, ଅଯଥା ପଇସା ଆପଣଙ୍କର ଖର୍ଚ୍ଚ ହେବ ନାହିଁ ବା ମେଡ଼ିକାଲ ସମ୍ବନ୍ଧୀୟ ଯେଉଁ ପଇସା ଖର୍ଚ୍ଚ ହୋଇଯାଏ ସେ ପଇସା ଆପଣଙ୍କର ଖର୍ଚ୍ଚ ହେବ ନାହିଁ, ସେ ପଇସା ଆପଣଙ୍କର ରହିବ, ସ୍ଥିତି ମଧ୍ୟ ଠିକ୍ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦଶମ ସ୍ଥାନରେ କେତୁ ଥିବା ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ସମସ୍ୟା, ଚିନ୍ତା ବୃଦ୍ଧି, ରକ୍ତଜନିତ ସମସ୍ୟା, ହୃଦୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ମେଡ଼ିକାଲ ସମ୍ବନ୍ଧୀୟ ସମସ୍ୟା, ପରିବାରରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ, ଏହି ମେଡ଼ିକାଲ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ବିଶେଷ କିଛି କେତୁଙ୍କ ପାଇଁ ଖର୍ଚ୍ଚ ହେବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମ ସ୍ଥାନରେ, ନବମ ସ୍ଥାନରେ କେତୁ ହେତୁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଚାପ ମଧ୍ୟ ଦେଖାଦେଇପାରେ, କୌଣସି ଅପରେସନ ମଧ୍ୟ ଆପଣଙ୍କର ହୋଇପାରେ, ଏହି ବାବଦୀୟ କିଛି ଖର୍ଚ୍ଚ ହେବ। କାହିଁକିନା ନବମସ୍ଥ କେତୁ ଶୁଭ କାର୍ଯ୍ୟ କରାନ୍ତି ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରଖନ୍ତି ନାହିଁ। କୁମ୍ଭ ରାଶିର ବ୍ୟକ୍ତି ଅଷ୍ଟମ ସ୍ଥାନରେ କେତୁଙ୍କର ସ୍ଥିତି, ତେଣୁକରି ଏ ରାଶି ପାଇଁ ମଧ୍ୟ କେତୁ ଅଶୁଭ ହେତୁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ସମସ୍ୟା, କଳହ, କୌଣସି ଲୋକ ମଧ୍ୟ ଆପଣଙ୍କୁ ଶତ୍ରୁତା ମଧ୍ୟ ଦେଖାଇବେ, ବିଭିନ୍ନ ପ୍ରକାର ଚୋରି ଚପଟ ମଧ୍ୟ ଆପଣଙ୍କର ଦେଖାଦେବ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ କେତୁ ଶୁଭ ଫଳ ଦେବେ ବର୍ଷ ତମାମ, ମାନସିକ ସ୍ଥିତି ଠିକ୍ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଦେଖାଦେବ ନାହିଁ। କିନ୍ତୁ ରାହୁ ମୀନରେ ଥିବା ହେତୁ କୌଣସି ଚୋରି ଚପଟ ବା ପଇସା କିଛି ଚୋରି ଯାଇପାରେ, କୌଣସି ପଇସାଗତ ଦବା ନେବା ସମ୍ବନ୍ଧୀୟ କ୍ଷତି ମଧ୍ୟ ଆପଣଙ୍କର ହେଇପାରେ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେତୁଙ୍କର ସ୍ଥିତି ଏବଂ ଫଳାଫଳ।